ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟ ଛାତ୍ର ଧନଞ୍ଜୟ ବେହେରା ମାଟ୍ରିକ ପରୀକ୍ଷାରେ 91% ନମ୍ବର ରଖି ବିଦ୍ୟାଳୟ ପରିବାର ଏବଂ ସମଗ୍ର ବାସୁଦେବପୁର ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତାକୁ ନେଇ ବିଦ୍ୟାଳୟ ପକ୍ଷରୁ ଧନଞ୍ଜୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ର ଧନଞ୍ଜୟ ବେହେରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ 91% ନମ୍ବର ରଖି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି କୃତିତ୍ୱ ବିଦ୍ୟାଳୟ ପରିବାର ଏବଂ ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଧନଞ୍ଜୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଧନଞ୍ଜୟଙ୍କ ପିତା ଶ୍ରୀଯୁକ୍ତ ରମେଶ ବେହେରା, ମାତା ଶ୍ରୀମତୀ ମମତା ବେହେରା ଏବଂ ପରିବାର ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ଖୁସି ପାଳନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ଧନଞ୍ଜୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରିଥିଲେ। ଧନଞ୍ଜୟ ବେହେରା ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ଧନଞ୍ଜୟ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇ ଦେଶ ଏବଂ ସମାଜ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ମହାକୁଡ଼, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିପଦ ଭଞ୍ଜନ ପାଢ଼ୀ, ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ, ସନାତନ ମହାନ୍ତିଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ହେମନ୍ତ କୁମାର ମହାକୁଡ଼, ରୟାଲ ଆବାସିକ ଉଚ୍ଚ ବିଦ୍ୟାଳୟର ସମ୍ପାଦକ।
ଏଇ ଆପଣଙ୍କ ବିଦ୍ୟାଳୟର ପିଲା
ଧନଞ୍ଜୟ ବେହେରା, ସେ ଜଣେ ଶାନ୍ତ ଏବଂ ସ୍ଥିର ସ୍ୱଭାବର ପିଲା। କ୍ଲାସରେ ପାଠ ପଢ଼େଇଲା ବେଳେ ସ୍ଥିର ମସ୍ତିଷ୍କ ହେଇ ସେ ଭଲ ଭାବରେ ପିଲା ସାର୍ମାନଙ୍କର ପାଠକୁ ଶୁଣେ ଏବଂ ସେ ପରିଶ୍ରମୀ ପିଲା। ତାର କଠୋର ପରିଶ୍ରମର ଫଳ ଆଜି ସେ ପାଇଛି। ତାର ପିତା ମାତା ତାକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ତାକୁ ଆମେ ଆଶୀର୍ବାଦ କରୁଛୁ। ସେ ତାର ଆଗକୁ ଆଗକୁ ତାର ଭବିଷ୍ୟତ ଉଜ୍ଜଳ ଉଜ୍ଜଳ ହଉ। ସେ ଜଣେ ଭଲ ମଣିଷ, ଜଣେ ବଡ଼ ମଣିଷ ଭାବରେ ଏ ସମାଜରେ ପ୍ରତିଷ୍ଠିତ ହେଉ ବୋଲି ଆମେ ତାକୁ ଆଶୀର୍ବାଦ କରୁଛୁ ଆଜି।
ମୁଁ ଲକ୍ଷ୍ମୀଧର ଦାସ, ରୟାଲ ରେସିଡେନ୍ସ ହାଇସ୍କୁଲରେ ଶିକ୍ଷକ ରୂପେ, ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଆପଣଙ୍କ ଛାତ୍ର 91% ଅଛନ୍ତି।
ଆଜ୍ଞା।
କଣ କହିବେ ଆଜ୍ଞା? ସମାଜକୁ କଣ ବାର୍ତ୍ତା ଦେବେ?
ସେ ଜଣେ ଭଲ ନାଗରିକ ହେବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି। ତାର ପରିଶ୍ରମ, ଭଲ ପରିଶ୍ରମ କରେ। ଶିକ୍ଷକମାନଙ୍କର ତା ପ୍ରତି ଭଲ ପାଇବା ଥିଲା। ଶିକ୍ଷକମାନେ ତା ପ୍ରତି ଯାହା ଶିକ୍ଷକମାନେ ଯାହା କରିବା କଥା ବହୁତ କିଛି କରିଛନ୍ତି। ସିଏ ଭଲ ନାଗରିକଟେ ହେବ। ସମାଜର ମାଙ୍ଗଳିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଏ ସ୍କୁଲର ନାଁକୁ ଉତ୍ତୀର୍ଣ୍ଣ ରଖିବା ପାଇଁ ଆମେ ଚାହୁଁଛୁ ଆଉ।
ମୋ ନାଁ ଧନଞ୍ଜୟ ବେହେରା। ମୋ ବାପାଙ୍କ ନାଁ ରମେଶ ବେହେରା, ମାମାଙ୍କ ନାଁ ମମତା ବେହେରା।
ଆଜି ଯେ ଉତ୍ତୀର୍ଣ୍ଣ ହେଇଛନ୍ତି, କାହାକୁ ଶ୍ରେୟ ଦେବେ? ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଖାସ କରି ମୋ ପ୍ରିୟ ଶିକ୍ଷକ ଲକ୍ଷ୍ମୀଧର ସାର୍ଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଛି ଏବଂ ଏଥିପାଇଁ ମୁଁ ଦିନକୁ 12 ଘଣ୍ଟାରୁ 13 ଘଣ୍ଟା ଯାଏ ପରିଶ୍ରମ କରେ।
ବଡ ହେଲେ କଣ ହେବେ ଆପଣ?
ବଡ଼ ହେଲେ ଇଞ୍ଜିନିୟରିଂ କରିବି। ଇଞ୍ଜିନିୟରିଂ କରିକି ଇଞ୍ଜିନିୟରିଂର ଯେକୌଣସି ବିଭାଗକୁ ଯିବି।
କାହିଁକି ବିଭିନ୍ନ ପଦ ପଦବୀ ରହିଛି, ଡାକ୍ତର, ପୋଲିସ ଏସବୁ ରହିଛି, ଆପଣଙ୍କ ଇଚ୍ଛା କାହିଁକି ହେଲା ଇଞ୍ଜିନିୟର?
ଇଞ୍ଜିନିୟରିଂ କରିବା ସେପରି କିଛି ମୁଖ୍ୟ କାରଣ ନାହିଁ। ମୁଁ ଆଇଆଇଟିର ପରୀକ୍ଷା ଦେଇକି, ସେଟା ଯେହେତୁ ବହୁତ କଷ୍ଟ ପରୀକ୍ଷା କହନ୍ତି ଆଇଆଇଟିକୁ, ତ ସେଇଟା ଦେବା ପାଇଁ ଇଚ୍ଛୁକ।
ମୋ ନାଁ ସନାତନ ମହାନ୍ତି। ମୁଁ ରୟାଲ ରେସିଡେନ୍ସିଆଲ ହାଇସ୍କୁଲର ଇଂଲିଶ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି, ସହକାରୀ ଶିକ୍ଷକ ଭାବରେ।
ଆପଣଙ୍କ ଛାତ୍ର ଜଣେ 91% ଅଛନ୍ତି।
ଆଜ୍ଞା, ଆମେ ଆଶା ବି କରିଥିଲୁ 91ଠୁ ଉର୍ଦ୍ଧ୍ୱ ରଖିବା କଥା, ଆହୁରି କମିଛି। କିନ୍ତୁ ତାର ଯେଉଁ ପରିଶ୍ରମ, ସେଇ ପରିଶ୍ରମ ଅନୁସାରେ ଆମେ ଆଶା କରିଥିଲୁ ନିଶ୍ଚିତ ସେ 91 ବା 90 ଏବଭ ରଖିବ। ସେଟା ସେ ଆଜି କାର୍ଯ୍ୟରେ ପରିଣତ କରି ଦେଖେଇଛି। ପରିଶ୍ରମ ସେ କରେ ଆଉ କ୍ଲାସରେ ଆଟେଣ୍ଟିଭଲି ସବୁ ପାଠ ବା ସବୁ ଶିକ୍ଷକଙ୍କର ପାଠ ପଢ଼ାଇଲା ବେଳେ ସେ ଶୁଣେ ମନ ଧ୍ୟାନ ଦେଇକି। ଆଉ ଘରେ ସେଲ୍ଫ ଷ୍ଟଡି ବି ସେ କରେ, ପରିଶ୍ରମ କରେ। ଆଉ ଅନ୍ୟ ସାର୍ ମାନଙ୍କର ସହଯୋଗ ଥିଲା, ସମସ୍ତଙ୍କର ଆଶୀର୍ବାଦ ତାପରେ ଥିଲା। ସେଥିପାଇଁ ସେ ଆଜି 90% ଉର୍ଦ୍ଧ୍ୱ ରଖି ଆମ ବିଦ୍ୟାଳୟର ଗୌରବ ଆଣିଛି। ସେଥିପାଇଁ ଆମେ ତାକୁ ଧନ୍ୟବାଦ ଜଣାଉଛୁ ଆମ ସ୍କୁଲ ତରଫରୁ।
ଭଦ୍ରକରୁ ଶେଖ ସୈଦ କାଦରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।